ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଜାଣିବା କାଳବୈଶାଖୀ ବିଷୟରେ। ସମସ୍ତେ ତ ଜାଣିଥିବେ, ଆଉ କାଳବୈଶାଖୀ ଆସିଲେ କ'ଣ କ୍ଷତି କରେ ସେଇଟା ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। କାଳବୈଶାଖୀରେ ଜୋରସେ ପବନ ଆଉ ହାଲକା ବର୍ଷା ଯୋଗୁରୁ ଆମର ଏଇଟା ହେଉଛି ଗୋଟେ ବାଦୁଡ଼ି, ତାର ବସା ଭାଙ୍ଗି ଯାଇଥିବାରୁ ସେ ଆଜି ତଳେ ପଡ଼ିକି ଘୋଷାରି ହେଉଛି। ଆଉ କେତେ ତାର କଷ୍ଟ ହେଉଥିବ ସେ ହିଁ ଜାଣିଥିବ।
ଏଇ ଝିଅ।
ଆଉ ବର୍ଷା ଯେହେତୁ ସରିଯାଇଛି, ପବନ ବି ସରିଯାଇଛି। ସରିଗଲା ପରେ ଭିଡ଼ିଓ ଟିକେ ବନେଇଛନ୍ତି ଆମର ଘର ଲୋକମାନେ ସବୁ। ଆମ ପୁତୁରା ଭିଡ଼ିଓ ବନେଇଛି। ଆଉ ସମସ୍ତେ ଆସିକି ବୁଲିକି ଦେଖୁଛନ୍ତି ବାରି ଫାରି କ'ଣ ହେଇଛି କ'ଣ ନାହିଁ, ଆଉ ମଧ୍ୟ ଖୁସି ମଧ୍ୟ ହେଉଛନ୍ତି। ହେଲେ ଖୁସି ମଧ୍ୟ ଭିତରେ ଆମର ରୋଷେଇ ଘରଟେ ହେଉଥିଲା ବାହାରେ ପାଲ ପଡ଼ିକି, ସେଟା ମଧ୍ୟ ଭାଙ୍ଗିକି ପୁରା ପଡ଼ିଛି, ଯେଉଁଟାକି ଆପଣମାନେ ଆଗକୁ ଦେଖିବାକୁ ପାଇବେ। ଆଉ ଆମ୍ବ ତ ପ୍ରାୟ ବହୁତ ସାରା ଆମ୍ବ ସବୁ ତଳେ ପଡ଼ିଯାଇଛି, ସେଇଟା ମଧ୍ୟ ଆପଣ ଦେଖିବାକୁ ପାଇବେ। ଏଇଭଳିଆ ସବୁ ଭିଡ଼ିଓ। କାଳବୈଶାଖୀ ଆସିଲେ କ'ଣ କେତେ କ୍ଷତି କରେ ଆପଣମାନେ ନିଜେ ହିଁ ଦେଖନ୍ତୁ। ଆଉ ଏଇ ଭିଡ଼ିଓଟି ଦେଖିଲେ କ'ଣ ନିଜର ମତାମତ ଦେବେ, କ'ଣ ଆଉ ଏଇ ଭିଡ଼ିଓ ବିଷୟରେ କହିବି। ଏଇ ଯେତେବେଳେ କାଳବୈଶାଖୀ ହୁଏ କିଛି ନା କିଛି କ୍ଷତି କରିକି ତ ଯାଏ। ବେଶୀ କରିକି ଆମର ମଣିଷମାନଙ୍କର କ୍ଷତି କଲେ, ଘର ଦ୍ୱାର ଭାଙ୍ଗିଲେ ସେମାନେ ଆଉ କେଉଁଠି ରହିପାରିବେ? ହେଲେ ଚଢ଼େଇମାନେ ବହୁତ ଅସୁବିଧାରେ ପଡ଼ିଥାନ୍ତି ଏଇସବୁ ଟାଇମ୍ରେ। ଦେଖିଲେ ତ ଗୋଟେ ବାଦୁଡ଼ି କେମିତି ତଳେ ପଡ଼ିଛି। ଆହୁରି ଅନେକ ପକ୍ଷୀ କିଏ କୁଆଡ଼େ ସବୁ ମରିକି ଯାଇ ମରିଯାଇଥିବେ, କେତେକ ବସା ଭାଙ୍ଗି ଯାଇଥିବ, ଏଇଭଳିଆ ସବୁ। ଆଉ ଝିଅ ଏଇ ବର୍ଷା ପାଣିରେ ଖେଳିବା ପାଇଁ ତାକୁ ବହୁତ ଖୁସି ଲାଗୁଛି, ସେ ଆସିକି ମଧ୍ୟ ଖେଳୁଛି। ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, କ'ଣ ହେଇଛି କ'ଣ ନାହିଁ ଦେଖିବେ। ଆଉ ଯଦି ଭଲ ଲାଗିଲା ତାହେଲେ ଗୋଟେ କମେଣ୍ଟଟେ ଦେବେ, ଆଉ ନିଜର ଅନୁଭୂତି କେମିତି ଯେ କାଳବୈଶାଖୀରେ ଆପଣମାନେ କେମିତି ଅଛନ୍ତି, କ'ଣ ହେଇଛି ଆପଣଙ୍କ ଆଡ଼େ, କେମିତି କ୍ଷତି ହେଇଛି ବା ହେଇନି, ସେଇଟା ଆପଣ କମେଣ୍ଟ ମାଧ୍ୟମରେ କହିବେ। ଏଇ ଭିଡ଼ିଓଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର କଣ୍ଡିଆହାଟ ଗ୍ରାମର ଭିଡ଼ିଓଟି। ଆଉ କାଳବୈଶାଖୀର ତାଣ୍ଡବ କ'ଣ ସବୁ ହେଇଛି ଆପଣମାନେ ଦେଖିଲେ, ଆଗକୁ ମଧ୍ୟ ଦେଖନ୍ତୁ। ଆଉ ମୋତେ ଟିକେ ସମୟ ପାଇଲେ ଟିକେ ସପୋର୍ଟ କରନ୍ତୁ। ଏ ଚ୍ୟାନେଲଟି ଟିକେ ଆଗକୁ ବଢ଼େଇଲେ ମୁଁ ବହୁତ ଖୁସି ହେବି। ଆଉ ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଏବେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ବୁଝିପାରୁନି।
କାନ୍ଦି ପଡିଛି, ଓଦା ହେଇଛି। ଏଇଟା ଖପା ଦଉନା।
କହ।